আমি মঞ্জুলিকা, আমি
আমি
আমি মঞ্জুলিকা, আমি মঞ্জুলিকা।
ମଞ୍ଜୁଲିକା ବୋଲିଛି। ରହୁନା ଟିକେ, ହଉନି। ମଞ୍ଜୁଲିକା ବୋଲିଛି।
ଆମେ ମଞ୍ଜୁଲିକା କୁଚି ନାହିଁ ବୋଲିଛି। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଶୋଇକି ବି ଉଠି ପଡ଼ିଛି, ପୁରା ଆଖିରୁ ଜଣା ପଡ଼ୁଥିବ। ଉଠିଲିଣି, 2 ଘଣ୍ଟା ହେଲା ଉଠିଲି।
ଶୋଇଲା ପରେ।
କହୁଛନ୍ତି ଶୋଇଲା ପରେ ସମସ୍ତେ ଉଠୁଛନ୍ତି। ତ ସକାଳୁ ସକାଳୁ ବି ଟିକେ ଅଏଲ୍ ମସାଜ କରିଦେଲି। ମୋ ମୁଣ୍ଡଟା ବି ଟିକେ ଭାରି ଭାରି ଲାଗୁଛି ମୋତେ, ଥଣ୍ଡା ପାଇଁ ନା କ'ଣ। କହିଲେ ଚାଲ ଟିକେ ଅଏଲ୍ ମସାଜ କରିଦେବି। ଖୁସି। କଣ ହେଲା?
Thank you Sayan.
ଏ ବରଯାତ୍ରୀ ବାହାରି ପଡ଼ିଲେ ଆଉ ସେଭିଂ ଟିକେ ହେଲାନି କି?
ଆସିଲେ ସେଭିଂ, ରିସେପସନ ଦିନ ସେଭିଂ।
ଏ ବାବାରେ, ଓକେ ଭାଇ, ଦିନ ଯାକ ବରଯାତ୍ରୀ ନାଇଁ?
ଦିନ ଯାକ ବରଯାତ୍ରୀ। ତା ସୀମାର ସେ ଯୋଉ ଭୋଜି ହବ, ତମର ଫ୍ୟାନ୍ ବହୁତ ଅଛନ୍ତି, ତାଥର ମିଶିଥିଲେ।
ସବସ୍କ୍ରାଇବର ମୋର।
ହଁ, ତମର ସବସ୍କ୍ରାଇବର ମିଶିଥିଲେ ମତେ।
ଆଚ୍ଛା, ଏଥର ସମସ୍ତେ ମୋ ତରଫରୁ ହାଇ କହିଦେବ, ହେଲା?
Okay, bye.
ଏଙ୍ଗେଜମେଣ୍ଟରେ ମିଶିଥିଲେ ତମକୁ ନାଇଁ କି?
ଜାଣି।
ଏ ବାବୁ।
ହଁ।
ହାଇ। 2 ବର୍ଷ ନାଇଁ? ହଁ, 2 ବର୍ଷ ଆଡୁ 2 ବର୍ଷ ସେ ସାନ ଆଉ ବାସ୍।
ଆସିଛି ଖେଳ ତା ସାଙ୍ଗରେ।
ଆଉ ହଁ।
ଆରେ ଏଇ ଆଜି ଭାଇ ସାଙ୍ଗେ ଖେଳୁ ଆଜି।
ଆକୁ ରଖିଦା ବାବା, ଇଏ ଯିବ, ଇଏ ପଳେଇବ, ଇଏ ରହିବ। ଇଏ ଦେଖନ୍ତୁ, ଦେଖନ୍ତୁ ତାର।
ସେ ପଡୁଛି, ପଡୁଛି।
ଏ ବାବୁ, ତାକୁ ଡୋରଟା ଦିଅ। ସେ ଆ ଭଳିଆ ଇଏ ଏମିତି ହଉଥିଲା ସାୟନ। ସାୟନ ଏତିକି କେବେ ଏମିତି ଡେଇଁବାର ଦେଖିଛନ୍ତି?
ପଳେଇ ଆସିବୁ ବର୍ଷା।
କବାଟ କଣ ଦଉଛ ଭାଉଜ?
ପଡିଯିବ।
ଯିବା ପରା, କବାଟ କଣ ଦଉଛ?
ହଁ, ଯିବା ତ ଆଉ। ହେଇ ଏ, ଇଏ କେବେ ଏତିକି ଡେଇଁଛି ବାବା? ଦେଖିଛନ୍ତି ସାୟନକୁ ଏତିକି?
କୋଉଠି ଶିବାର ଯୋଉରେ?
ହଁ।
ହଁ, ଛାଡ଼ିଦେବୁ।
ହେଲା, ଖାଇସାରିଲା ପରେ ବଇଥିବେ ତ ଭାଇ ଲୋକ ଶୋଇବା।
ହଁ, ନହେଲେ ଟିକେ
ତ ଆପଣମାନେ ଦେଖୁଥିବେ, ଏବେ ହେଇଗଲାଣି ସନ୍ଧ୍ୟା।
ଆସିଲେ ଆଉ ସବୁ ଯାହା ରାତିରେ ଯାହା ଅଛି।
ଆଉ ସମସ୍ତେ ଆମେ ରେଡ଼ି ହେଇଯାଇଛୁ ବାରାତିରେ ଯିବା ପାଇଁ। ତ ତାଙ୍କ ସାଙ୍ଗର ବାହାଘର ଦେଖିଥିଲେ ତ ଆପଣମାନେ, ଆଣ୍ଟି ଆସି ଇନଭିଟେସନ୍ ଦେଇଥିଲେ। ତ ପାର୍ଥ ଆଉ ବର୍ଷା ଆସି ଯାଇଛନ୍ତି। ଆକ୍ଚୁଆଲି ୟାଙ୍କ ନାଁ ବର୍ଷା ନାହିଁ, ୟାଙ୍କ ନାଁ ହେଲା ରେନ୍ କୁଇନ୍। ଆଉ ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ନାଁଟା। ତ ସେ ଟିକେ ମମି ପାଖକୁ ଆସିଛନ୍ତି ମମି ଦେଖିବା ପାଇଁ। ତାପରେ ଆମେ ସମସ୍ତେ, ମୁଁ ରୋଷେଇ ବି କରିଦେଇଛି ମମି ବାବାଙ୍କ ପାଇଁ, ଆମେ ସମସ୍ତେ ବାହାରିବୁ। ଆଉ ବାବା ଟିକେ କଥା ହେଉଛନ୍ତି, ଦେଖିନଥିଲେ ତ ଆକ୍ଚୁଆଲି ବର୍ଷାଙ୍କୁ, ମାନେ ବାହାଘର ସେ ଦେଖିନାହାନ୍ତି।
ସେ ବାହା ହେଇଛନ୍ତି ଜାଣିଛନ୍ତି ନା ନାଇଁ?
ତ କଥାବାର୍ତ୍ତା ହେଉଛନ୍ତି ଆଉ।
ନା, ଆପଣ ଯାଇନାହାନ୍ତି?
ଏ ପାଖରେ ଶିବ ମନ୍ଦିର ତ ହେଇଥିଲା ଆଉ ବାହାଘର।
ବାହାଘର ଶିବ ମନ୍ଦିର ନା?
ହଁ।
ତାଙ୍କର ହେଲେ ଶିବ ମନ୍ଦିର ବାହାଘର ହଉଛି ଏବେ।
ମୁଁ ନଥିଲି।
ହଁ, ଏବେ ତାଙ୍କର ବାହାଘର ହେଇଠି ରିସେପସନ।
ତ ବାହାଘର ମୁଁ ଜାଣିନି, ନଥିଲି।
ଥିଲେ, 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 ଆମେ ଯାଇଥିଲୁ।
କଟକରେ ଥିଲି।
କଣ ଭିଡିଓ କି?
ହଁ। ତ ଆମେ ବାହାରି ଗଲୁ। ଆସ, ଆସ, ଆସ। ଆମେ କୁଆଡ଼େ ଯିବା? ଆମେ କୁଆଡ଼େ ଯିବା? ପ୍ରାଣାୟାମ କରିବାକୁ। ସେଇଠି କ'ଣ ହଉଛି? अच्छा, वहां जाके क्या करोगे?
तुम कब शादी करोगे?
तुम कब
शादी करोगे? अच्छा, वो डांस करने जा रहा है ବୁତରୁ। ତ ଆମେ ଯାଉଛୁ ବାହାଘରକୁ, ଲେଟ୍ ହେଲାଣି। ମୁଁ ବୁତରୁ। ତ ଆମେ ଆସିଗଲୁ ବାରାତି ପାଇଁ ରେଡ଼ି ହେବା ପାଇଁ। ଆକ୍ଚୁଆଲି ଆମେ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି, ତ ବରଯାତ୍ରୀ ଅଲରେଡ଼ି ବାହାରି ଗଲାଣି ଆଉ ଗହଳିରେ ବି ଆମେ ଯାଇପାରିନଥାନ୍ତୁ। ଆମକୁ ଏମାନେ ଛାଡ଼ି ଦେଇକି ଘରେ, ତାଙ୍କ ଘରେ ଛାଡ଼ିଦେଲେ। ଏମାନେ ପଳେଇଛନ୍ତି ନାଚ କୁଦ ଡିଆଁ ଡିଇଁ ସବୁ କରିବା। ତ ଆମେ ଘରକୁ ପଳେଇ ଆସିଲୁ। ଏଇ ଦେଖନ୍ତୁ, ପାର୍ଥ ତାଙ୍କ ପୁଅକୁ ପୁରା ଉଠେଇ ଉଠେଇ ଧରିକି ପଳେଇ ଆସୁଛନ୍ତି।
ସାଇନ୍ କାଇଁ? ସାଇନ୍ କାଇଁ?
ଆସିଲୁ, ଆଣ୍ଟିଙ୍କୁ ଟିକେ ଦେଖା କରିବୁ। ଆଉ ଆକ୍ଚୁଆଲି ତେଲୁଗୁ ସାଇଡ଼୍ର ବାହାଘର ମୁଁ କେବେ ଦେଖିନି, ମୋତେ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, ବଟ୍ ରାତି ବେଶୀ ହେଇଯିବ ତ ଆମେ ପଳେଇଲୁ। ବାକି ତାଙ୍କର ଝିଅ ଫାଷ୍ଟରୁ ଆସିଯାଇଥାଏ ଘରକୁ ଗୋଟେ ଦିନ। ସେଇଦିନ ମାନେ ଏବେ ଏଇଟା ରାତିରେ ବାହାଘର ହେଲା ନା, ସେ ଝିଅ ସକାଳୁ ପଳେଇ ଆସିଛି, ମାନେ ବୋହୂ ଯିଏ ସେ ସକାଳୁ ଆସିକି ଏଇଠି ଅଛି, ଏଇଠି ବାହାଘର ହେବ। ଆଉ ଯାହା ବର ନର୍ମାଲ ତାଙ୍କ କଲୋନୀରେ ହିଁ ଟିକେ ପ୍ରୋସେସନ୍ ମାରିକି ଟିକେ ବରଯାତ୍ରୀ ଯେମିତି ଆମର ବୁଲନ୍ତି, ଡ୍ୟାନ୍ସ ଫ୍ୟାନ୍ସ ଡିଜେ ଫିଜେ ଲଗେଇକି ବୁଲୁଛନ୍ତି। ଏ ଦେଖନ୍ତୁ, ଆମେ ଆସିଲୁ ବୋହୂ ପାଖକୁ। ସିଏ ପୁରା ଲାଜି ଗଲାଣି, ମାନେ ନୂଆ ବୋହୂ ନା, ତାକୁ ଯାହାକୁ ବି ଦେଖିଲେ ସିଏ ଟିକେ ଯେତେ ମାନେ ଇଏ ହେଲେ ବି ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରି ଟିକେ ଲାଜୁଆ ଲାଜୁଆ ଲାଗିବ ହିଁ। ପୁଣି ଶ୍ୱଶୁର ଘରେ ନୂଆ ବୋହୂ, ଓହୋ। ତ ତାଙ୍କର ମେକଅପ୍ ଚାଲିଥିଲା ବାହାଘର ପାଇଁ। ଏ ତାଙ୍କର ମେକଅପ୍ ଆର୍ଟିଷ୍ଟ ପୁରା ହେୟାର କମ୍ କରୁଛନ୍ତି, ମାନେ ତେଲୁଗୁ ଷ୍ଟାଇଲର ଯେଉଁ ହେୟାର, ତାଙ୍କର ହେୟାର ଷ୍ଟାଇଲ୍ ହେଉଛି, କ'ଣ କ'ଣ ସବୁ ଲଗା ହେବ, ମାନେ ଯେଉଁ ଗୋଟେ ଚୁଟିରେ ଲଗା ହୁଏ। ଆଉ ମୁଁ ତ ଜାଣିନି କେତେ କ'ଣ ଲଗା ହେବ। ସବୁ ଅର୍ଣ୍ଣାମେଣ୍ଟସ୍ ହେଲା, ସବୁ ଥିଲା। ଏ ଛୁଆମାନେ ତ ସେଇଠି ଖେଳିବା ପାଇଁ, ଖେଳିବାକୁ ଯିବା ପାଇଁ ପୁରା ତାଙ୍କ ସେମାନେ ରେଡ଼ି ହେଇଗଲେଣି, ଉପରକୁ ପଳେଇବେ ସବୁ ଡିଆଁ ଡିଇଁ କରିବେ କହିକି। ତ ଆମେ କହିଲୁ ନାଇଁ, ଏମାନେ ଘାଣ୍ଟା ଘାଣ୍ଟି କରିବେ, ଚାଲ ପଳେଇବା। ବର୍ଷା କହିଲେ ନାଇଁ, ତାଙ୍କୁ କମ୍ଫର୍ଟ ହେବାକୁ ଦିଅ, କମ୍ଫର୍ଟ ଫିଲ୍ କରିବା, ଆମେ ବାହାରକୁ ପଳେଇବା କହିକି ଆମେ ବାହାରକୁ ପଳେଇଲୁ। ବସିକି ସୋଫାରେ ଟିକେ ଟିକେ ବସିଲୁ। ତାପରେ ଆମେ ଦୁଇ ଜଣ ଗପା ଗପି ଟିକେ କରିକି ମୁଁ ଦେଖେଇଲି ଆପଣମାନଙ୍କୁ ଏଇ ବର୍ଷା, ବର୍ଷା ନାଇଁ, ରେନ୍ କୁଇନ୍। ମୁଁ ତାଙ୍କୁ ବର୍ଷା ହିଁ ଡାକୁଛି, କିନ୍ତୁ ଆକ୍ଚୁଆଲି ତାଙ୍କ ନାଁ ହେଲା ରେନ୍ କୁଇନ୍। ତାଙ୍କ ସାର୍ଟିଫିକେଟ୍ରେ ବି ତାଙ୍କ ନାଁ ରେନ୍ କୁଇନ୍, ଯେଉଁଟାକି ମୋତେ ବହୁତ ପସନ୍ଦ ନାଁଟା।
ପଳେଇ ଆସିଲୁ। ଆମେ ଏବେ ଯିବୁ ଲଞ୍ଚ କରିବା ପାଇଁ, ସରି, ଡିନର କରିବା ପାଇଁ। ମୋତେ ଦିନ ଭଳିଆ ଫିଲ୍ ହେଉଛି। ଏବେ ପେଟ ପୂଜା କରିବା ପାଇଁ ଆମେ ଯାଉଛୁ। ତ ମୁଁ ୟାଙ୍କୁ ମିଶେଇନି, ଆମେ ଦୁଇ ଜଣ ଆଗରୁ ବହୁତ ମିଶିଛୁ। ଇଏ ପାର୍ଥଙ୍କ ସ୍ତ୍ରୀ। ପାର୍ଥ ଆସିଲେ ସୀମାଙ୍କର ଇନଭିଟେସନ୍ କାର୍ଡ଼ ଦେବା ପାଇଁ, ଆପଣମାନେ ଦେଖିଛନ୍ତି। ତ ଇଏ ତାଙ୍କର ଗୋଟେ ବୋଲି ଅଲିଅଳି ସ୍ତ୍ରୀ, ଏକ ଧର୍ମପତ୍ନୀ, ଅଧର୍ମ ନାହିଁ, ପୁରା କ'ଣ ପିଓର ଭେଜିଟେରିଆନ। ତମେ ନନଭେଜ ଖାଇଲ ନା ନାଇଁ? ଖାଇଲ ନାଇଁ ଏଥର?
ରାମର ନାଇଁ ଲିଖୁଛି।
ଆଉ କାହାର ଦେଖି।
କ'ଣ ଡେଇଁ ଡେଇଁ ପୁରା ଥକି, ମାନେ ମୁଣ୍ଡ କାମ କରୁନି। ସେଇଠି ଆମ୍ବୁଲ ଗୁଡ଼ା ଗୋଟା ଗୋଟା
ତ ଆମେ ଏଥର ଖାଇବା ପାଇଁ ପଳେଇ ଆସିବୁ, ମାନେ ଖାଇବା ମେନୁ ଆଡ଼େ ପଳେଇ ଆସିବୁ, କାହିଁକିନା ବହୁତ ରାତି ଲେଟ୍ ହେଇଯିବ। ପୁଣି ଆଣ୍ଟି କହିଲେ ବରଯାତ୍ରୀ ମାନେ ପଳେଇ ଆସିବେ, ତମେ ଶୀଘ୍ର ଖାଇଦିଅ, ସେମାନେ ଡେଇଁ ଡେଇଁ ଆସିକି ଗହଳି କରିବେ ଆଉ ଖାଇପାରିବନି, ଖାଇଦିଅ। ଏ ଛୁଆଙ୍କୁ ଖାସ କରି ଧରି ଖାଇବାଟା ବଡ଼ କଷ୍ଟ। ତ ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମଟନ୍ ବିରିୟାନୀ, ଏଇଟା ବିରିୟାନୀ ଜୁସ୍, ରାଇତା। ବହୁତ ହି ଟେଷ୍ଟି ହେଇଥିଲା ବିରିୟାନୀଟା, ମାନେ ଅସମ୍ ହେଇଥିଲା। ଏଠି କଙ୍କଡ଼ା ଆଉ ଚିଙ୍ଗୁଡ଼ି ଘାଣ୍ଟ ଏତେ ଟେଷ୍ଟ ହେଇଥିଲା ନା, ମାନେ ବହୁତ ହି ଟେଷ୍ଟ। ଏଠି ଚିକେନ୍ ପକୋଡ଼ା, ଆଉ ତାପରେ କ'ଣ ଥିଲା? ହଁ, ମଟନ୍ କରି। ପୁରା ମଟନ୍ କରି ବି ପୁରା ମଟନ୍ ଗୁଡ଼ା ସିଝି ଯାଇଥିଲା, ଖାଇଲୁ। ଆଉ ଏଠି ଚିକେନ୍ ତରକାରୀ, ସବୁ ଯାକ ପୁରା ୟାମି ୟାମି ଡିସ୍ ହେଇଥିଲା, ମାନେ ବହୁତ ଏତେ ଟେଷ୍ଟି ହେଇଥିଲା ଆଉ କୁହନ୍ତୁନି। ତ ଗୋଟେ ଥର ଖାଇ ପେଟ ଫୁଲ୍ ହେଇଗଲା, ଆଉ ଚାହିଁଲେ ବି ଆଉ ଖାଇପାରିବୁନି, କାହିଁକିନା ବିରିୟାନୀ, ବିରିୟାନୀ ସହିତ ମଟନ୍, ଚିକେନ୍ ସବୁ ଯାକ ଖାଇଲା ବେଳକୁ ତ ଆଉ ଇଚ୍ଛା ହେଉଥିଲା ଖାଇବା ପାଇଁ, କିନ୍ତୁ ପେଟରେ ଜାଗା ନାହିଁ, ଆହୁରି ପେଟ କ'ଣ ହେଇଯିବ। ଶେଷରେ ତ ସେ କହିଲେ କି ଆମ୍ବୁଲ ଖଟା ହେଇଛି, ଏଇଟା ଭେଜ୍ରେ ହେଇଛି ଆମ୍ବୁଲ ଖଟା, ଯେଉଁଟାକି ଦେଖି ଆମମାନଙ୍କ ଲାଳ ବାହାରି ପଡ଼ିଲା। ବଟ୍ ଆମେ ଖାଇସାରିଥିଲୁ, ସେ ଆମ୍ବୁଲ ଖଟା ଖାଇପାରିଲୁନି। ଡାଲି, ପ୍ଲେନ୍ ରାଇସ୍ ଆଉ ପନିର ତରକାରୀ, ଭେଜ୍ ବିରିୟାନୀ। ଏଇଟା ଭେଜିଟେରିଆନ୍ ମାନଙ୍କ ପାଇଁ, ଯେଉଁଟାକି ଯେଉଁ ସେଟ୍କୁ ଆମେ ବିଲକୁଲ ଯାଇନୁ, ସେ ପ୍ଲାଟଫର୍ମକୁ ଆମେ ଆମର ନନଭେଜ୍ ଖାଇବାକୁ ଧରିକି ବସି ପଡ଼ିଲୁ।
ସାୟନ, ତୁ ଭଲସେ ଧରି ବସେ।
ଖାଉଛି, ତାକୁ କମ୍ଫର୍ଟ ଫିଲ୍ ହଉନି, ସେ ଧରିକି ଖାଇବ।
ହଉନି, ହଉନି।
ଆମେ ଯେମିତି ଖାଇବୁ ସିଏ ବି ସେମ୍ ଖାଇବ।
ନାଇଁ, ତୁ ଠିଆ ହ, ସେଠି ଥାଉ, ସେଠି ଠିଆ ହେଇ ଖା।
ସେ ଖାଇ ତ ପାରିବନି, ହେଲେ ବି ତାର ନାହିଁ ନାଇଁ, ମୁଁ ଏମିତି ହିଁ ଖାଇବି। ତାକୁ ଇଏ ବୁଝାବୁଝି କରିକି ବସେଇଲେ। ବସିକି ଖୁଆଖୁଇ ଦୁଇ ଜଣ ଯାକ। ସିଏ ତା ମାମା ତାଙ୍କ ପେଟକୁ କହିଲେ, ମୁଁ ଆକୁ ଖୋଇନି, ଇଏ ନିଜେ ଖାଇଦିଏ। ଖାସ୍ କରି ନନଭେଜ୍ ହେଇଥିବ ଭୋଜି ଭାତରେ, ସେ ନିଜେ ଖାଇଦିଏ। ଦେଖନ୍ତୁ, ମୁଁ ପୁରା ଫଟାଫଟ ଫଟାଫଟ ଖାଇଦେଉଛି।
ସକାଳେ ଏବେ ସବୁ ଖାଇଲେ, କୋଲ୍ଡ ଡ୍ରିଙ୍କ ଖାଇକି ରାତିରେ ଶୋଇବା, ଠିକ୍ ଅଛି? ନହେଲେ ଡାଇଜେଷ୍ଟ ହବନି।
ଆଣୁଛି ବାବା, ଆଣୁଛି। ସେନ୍ ହାଇ କରିଦିଅ।
କ୍ରାବ୍ ମୋ ଫେଭରେଟ୍। ଶୁଣାଗଲାନି?
ଜଲ୍ଦି।
କ୍ରାବ୍ ଆଉ ଚିଙ୍ଗୁଡ଼ି ତରକାରୀ ମୋ ଫେଭରେଟ୍ କ୍ରାବ୍।
ଆଜି ଟିକେ ଫିଲ୍ କରିଦିଅ, ବାହାଘର ଟିକେ ଫିଲ୍ କରିଦିଅ ଆଜି, ହେଲା।
ଫାଷ୍ଟ ଆମେ ଯାଇକି ସେଇଠି ଗୋଟେ ଦିୱାନରେ ଗୋଟେ ଫଟୋ ଉଠେଇ ପଳେଇ ଆସିଲୁ।
ହଁ, ତ 4 ବର୍ଷ ହେଲେ କଣ ଆଉ ବାହାଘର ଫିଲ୍ ହଉନି?
ତାପରେ ଆମେ ଝିକି ଝିକି ଆଙ୍କୁ ପଠେଇଲୁ।
ହଁ?
ତାଙ୍କୁ ତ ଏତେ ଲାଜ ଲାଗୁଥାଏ, ଆଉ କୁହନ୍ତୁନି।
Obviously.
ବୋଲି ଆରେ ତମ ସ୍ତ୍ରୀ, ତମ ନିଜ ସ୍ତ୍ରୀ, ତାଙ୍କୁ ତ କିଛି ଲାଜ କରିବା ଦରକାର ନାହିଁ, ଫଟୋ ଉଠାଅ। ଏ ଦୁଇ ଜଣ ବହୁତ ବଢ଼ିଆ ଆସିଥିଲା ତାଙ୍କ ଫଟୋଟା ବି। ଏଥିରେ ଦୁଇଟା ସାୟନକୁ ଦେଖନ୍ତୁ, ସବୁବେଳେ ଫଟୋ ଉଠାଇବାରେ ସେ ଡିଷ୍ଟର୍ବ କରିବ। ପୁଣି ସାୟନ ଗଲା ପରେ ତାଙ୍କ ପୁଅ ଆସିକି ଫଟୋ ଉଠାଇବାରେ ଡିଷ୍ଟର୍ବ। ଏମାନେ ଡିଷ୍ଟର୍ବିଂ ଏଲିମେଣ୍ଟସ୍। ଆଉ ଥରେ ଫଟୋ ଉଠା ହେଉଛି, ସିଏ ଏପଟେ ପଳାଉଛି, ଇଏ ସେପଟେ ପଳେଇ ଆସୁଛି। ତ ସିଏ କହୁଛନ୍ତି, ତୁ ଜଲ୍ଦି ଉଠାରେ ଭାଇ, ବରଯାତ୍ରୀ ପଳେଇ ଆସିଲେଣି। ଇଏ କହୁଛନ୍ତି କି ତୁ କାହିଁ ଏମିତି ହେଉଛୁ, ଫଟୋଟା ତ ଉଠଉଛୁ, ପୁଣି ନିଜ ସ୍ତ୍ରୀ ସହିତ ଥୋଡ଼ି ଆଉ କାହା ସହିତ ଉଠଉଛୁ। ଆମେ ଏତେ ହସିଛୁ ନା ଏଇ ଫଟୋ ଉଠା ଟାଇମ୍ରେ। ତ ସିଏ କହୁଛନ୍ତି, ଭାଉଜ, ଏଗୁଡ଼ା ରେକର୍ଡ଼ିଂ କରନ। ମୁଁ କହିଲି, କ'ଣ ହେଲା ତମର? ଆଉ କେଉଁଠି ବାହାରେ ରଖିଛ କି ଯେ କିଏ ଶୁଣିଦେବ? ସେ କହୁଛନ୍ତି, ନାଇଁ ନାଇଁ, ଥାଉ ଭାଉଜ। ତ ଆକ୍ଚୁଆଲି କ'ଣ ହେଲା, ବରଯାତ୍ରୀ ଆସିଗଲେଣି, ଗହଳି ହେଇଗଲେଣି, ତ ତାଙ୍କୁ ଟିକେ ଜଲ୍ଦି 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 ଫଟୋ ଛାଡ଼ିଦିଅ। କିନ୍ତୁ ବର୍ଷା କିନ୍ତୁ ନାଇଁ, ଗୋଟେ ଭଲ ଫଟୋ ଉଠେଇବା ଦରକାର ଆମର, ଗୋଟେ ଭଲ ଫଟୋ ହେଲା ପର୍ଯ୍ୟନ୍ତ ଛାଡ଼ିବନି ଜମା। ଏଇ ତାଙ୍କୁ ଟାଣି ଟୁଣାକିରି ଗୋଟେ ଫଟୋ ଉଠେଇଲେ। ଆଉ ଏ ନମୁନା ଏମାନେ ତ ଛାଡ଼, ମାନେ ଯେମିତି ସାତବେ ଆସମାନରେ ଉଡ଼ୁଛନ୍ତି। ଖେଳ କୁଦରେ ଏମାନଙ୍କୁ ଆଉ କିଏ ବି ହରେଇ ପାରିବନି। ଫାଷ୍ଟ ଫାଷ୍ଟ ଦୁଇ ଜଣ ଯେତେବେଳେ ଘରକୁ ଆସିଲେ, ଦୁଇ ଜଣ ପୁରା ଅପୋଜିଟ୍ରେ ଥିଲେ। ଏବେ ଟିକେ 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 ମିଶିଲେଣି। ଆକ୍ଚୁଆଲି ସିଏ ସାୟନର ଗୋଟେ ଗାଡ଼ି ନେଇଯାଇଥିଲା, ତ ସାୟନର ସେଇଠୁ ପୁରା ମୁଡ଼୍ ଅଫ୍। ଏବେ ସିଏ ତାର ପ୍ଲାନ୍ କରି ତା ଗାଡ଼ି ନେଇ ଆସିଲାଣି। ଇଏ କହୁଛନ୍ତି, ହଁ, ଯାହା ହଉ, ଯେତିକି ସରିଲା, ଆଉ ବନ୍ଦ କରିଦିଅ ରେକର୍ଡ଼ିଂ, ଆଉ ବନ୍ଦ ମାନେ ଆଉ କରନ। ତାଙ୍କୁ ପୁରା ଡର, ଫଟୋ ଉଠା ହେଇଯାଇଛି ତାଙ୍କର। ମୋତେ ଭାବିଲେ ବି ହସ ଲାଗୁଛି। ମାନେ ମୁଁ କହିଲି, କାହିଁ କିଛି दाल में कुछ काला है क्या? ସେ କହୁଛନ୍ତି, नहीं, मैं ही पूरा काला हूँ। ତ ଏମାନେ ଦୁଇ ଜଣର ଆମେ ଟିକେ ଫଟୋ ଉଠାଇବା ପାଇଁ ଟ୍ରାଏ କଲୁ, ଅସମ୍ଭବ। କିଏ କାହା ପାଖରେ ଛିଡ଼ା ହେବାକୁ ନାରାଜ। ତ ସେମାନଙ୍କର ଗୋଟେ ଫଟୋ ଉଠେଇ ହେଇପାରିଲାନି। ଆକ୍ଚୁଆଲି ଆମେ ହବିଙ୍କୁ ରଖିଦେଇଛୁ ଫଟୋଗ୍ରାଫ ହିସାବରେ, ସିଏ ସମସ୍ତଙ୍କର ଫଟୋ ଉଠାଉଛନ୍ତି। କହୁଛନ୍ତି, ମୋତେ ପେମେଣ୍ଟ କ'ଣ ଦେବ? ମୁଁ କହିଲି, ଆମ ଫଟୋ ତୁମ ଫୋନ୍ରେ ଅଛି, ଖାସ୍ କରି ମୋ ଫଟୋ ତୁମ ଫୋନ୍ରେ ଅଛି, ସେଇଟା ହିଁ ତୁମ ପାଇଁ ବଡ଼ ପେମେଣ୍ଟ। ଆଉ ବେଶୀ ପେମେଣ୍ଟ କଥା ଚିନ୍ତା କର ନା। ଯଦି କହିବ ବାହାଘର, ଏ କଥା ଶୁଣିଲେ ପୁଣି ସେ ବାହାଘର ଆଉ ସବୁ ଯାକ ଫଟୋ ସୁଟ୍ ପାଇଁ ତୁମକୁ ଡାକିଦେବେ। ଏମିତି ହସି ମଜାକ କରିକି ବହୁତ ବଢ଼ିଆ ଲାଗିଲା। ଗଲୁ, ମାନେ ଭୋଜି ଭାତ ଟିକେ ଖାଇଲୁ, ଦେଖିଲୁ, ବୋଉକୁ ଟିକେ ଦେଖିଲୁ। କାଲି ପୁଣି ଆସିବୁ ତ ରିସେପସନ୍ରେ। ଦେଖାଉଛନ୍ତି, ଦେଖ କେମିତି ଫଟୋ ଆସିଛି ଦୁଇ ଜଣଙ୍କର। ୟାକୁ କେତେବେଳେ ଉଠାଉଛନ୍ତି। ମୁଁ କହିଲି ତ ରାଣ୍ଡମ୍ କ୍ଲିକ୍ କର, ଏମିତି ବହୁତ ବଢ଼ିଆ ଲାଗିବ। ତ ହବି ତାଙ୍କର ବସିକି ସମସ୍ତଙ୍କର ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଇଏ ଆଙ୍କ ଦେଖ, ଇଏ ଆସି ଟିକେ ଜିଭ କାଢ଼ି ଦେଉଛି। ସିଏ ପୁରା ଏ ଗାଡ଼ିଟା ସିଏ ନେଇଯାଇଥିଲା ସାୟନର। ତ ଏଇଠି ହେଇଛି କ୍ଷୀରି। ମୁଁ ତ କ୍ଷୀରି ଖାଇନି, ସାୟନ ଟିକେ କ୍ଷୀରି ଖାଇଲା, ତାର ଅଧାଟା ମୁଁ ଖାଇଲି। ବାକି ବହୁତ ହି ଟେଷ୍ଟି ହେଇଥିଲା, ୟାମି ବି ହେଇଥିଲା, ମାନେ ମିଠା। ଆଉ ଇଏ ଦେଖନ୍ତୁ, ବରଯାତ୍ରୀ ସବୁ ଟିକେ ଗୋଟେ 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 ପଳେଇ ଆସିଲେଣି। ସବୁ ପଗଡ଼ି ବନ୍ଧା ଯେତିକି ବରଯାତ୍ରୀ ଯାଇଥିଲେ। ବାକି ଏମାନେ ଦୁଇ ଜଣ ଯେଉଁଟାକି ବେଶୀ କ୍ଲୋଜ୍ ଫ୍ରେଣ୍ଡ, ସେମାନେ ଦୁଇ ଜଣର ପଗଡ଼ି ନାହିଁ। ତ କହିଲେ କି, ମୁଁ କହିଲି, ତମେ ଦୁଇ ଜଣ କାହିଁ ପଗଡ଼ି ପିନ୍ଧିନ କି ସେ ବରଯାତ୍ରୀ ଟ୍ୟାଗ୍ ଲଗେଇନ? ନା, ନାଇଁ, ଆମକୁ ଦରକାର ନାହିଁ। କହୁଛନ୍ତି ଚିହ୍ନା ବ୍ରାହ୍ମଣର ପଇତା ଦରକାର ନଥାଏ। ତ ତାଙ୍କ ଫ୍ୟାମିଲିରେ ବି ସମସ୍ତେ ଚିହ୍ନିଛନ୍ତି ଆଉ ଫ୍ରେଣ୍ଡ ସର୍କଲରେ ବି। ମାନେ ପୁଅମାନଙ୍କର କେତେ ବଢ଼ିଆ ନା, ସବୁ ଫ୍ରେଣ୍ଡମାନଙ୍କର ବାହାଘର ଆଟେଣ୍ଡ କରିବା କି ଆମମାନଙ୍କର? ମୁଁ ତ ମୋ ସାଙ୍ଗମାନେ ଡାକିଲେ ବି ମୁଁ ଯାଇପାରୁନି, କ'ଣ କରିବି? ତ ଏଇଠି ବରଯାତ୍ରୀ ସବୁ ପଳେଇ ଆସିଲେଣି। ଦେଖନ୍ତୁ, ସମସ୍ତେ ଗୋଟେ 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 ସେ ଭିତରୁ ଲାଇନ୍ ଲଗେଇକି ଆସୁଛନ୍ତି। ତ ଏବେ ଦେଖନ୍ତୁ, ପୁରା ଗହଳି ହେଇଗଲାଣି। ବରଯାତ୍ରୀ ଏଥର ସମସ୍ତେ ପଳେଇ ଆସିଲେଣି। ୟାଙ୍କର ଯେତିକି ସାଙ୍ଗ ସେଇଠି ଡେଉଁଥିଲେ, ସମସ୍ତେ ପଳେଇ ଆସିଲେ। ଏମାନେ ବି ଆହୁରି ଡେଇଁଥାନ୍ତେ, ହେଲେ ଆମେ ଏଇଠି ଦୁଇଟା ଛୁଆକୁ ଧରିକି ଖାଇପାରିବୁନି।
ଏଇଟା ତାଙ୍କ ଘର। ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ଲାଇଟ୍ ଫାଇଟ୍ ଲାଗିଛି, ଲାଗୁଛି କି ଶାଦି ବାଲା ଘର। ଇଏ ବଟଲ ସବୁ ଧରି ତାଙ୍କ ପକେଟରେ ଥିଲା। ଆମେ କହୁ, ତମେ କ'ଣ ବଟଲ ପକେଟରେ ଧରିକି ବୁଲୁଛ? ତାଙ୍କ ପୁଅ ଗୋଟେ ପକେଟରେ ଭର୍ତ୍ତି କରିଦେଇଛି ଆଉ ସାୟନ ଗୋଟେ ପକେଟରେ ଭର୍ତ୍ତି କରିଦେଇଛି, ଦୁଇଟା ପୁଅ। ମୁଁ କହୁଛି, ତମେ ବଟଲ ଚୋରି କରିକି ନେଉଛ କି? ନା, ନାଇଁ ନାଇଁ, ମୋ ପକେଟରେ ଥିଲା। ଇଏ ତାଙ୍କର ଗୋଟେ ଫ୍ରେଣ୍ଡଙ୍କ ସହିତ କଥା ହେଉଛନ୍ତି। ବାକି ଏଇଠି ବାହାଘର ହବ।
ପୂଜା ହବ, ଯିବୁନି?
ମାନେ ଏବେ ଆଉ କିଛି ଟାଇମ୍ ପରେ ବର ଆସିଲେ ଆଉ ଏଇଠି ଷ୍ଟେଜ୍ ପଡ଼ିଛି, ଯୋଉଟାକି ବେଦି ବେଦି ଏଇଠି ପକା ହେଇଛି।
ଯାଅ ଗୋଟେ ଥର ଦେଖି ଆସିବ।
ବାହାଘର ହେବା ପାଇଁ।
ଯଦି ନ ଭଲ ଲାଗିଲା ମତେ କହିବ।
ଦେଖୁଥିବେ ସମସ୍ତେ ଗୋଟେ ଗୋଟେ ଯୋଉମାନେ ପଗଡ଼ି ବାନ୍ଧୁଛନ୍ତି। ଆଉ ବାହାଘରର ବରଯାତ୍ରୀ ଲୋକମାନଙ୍କୁ ପୁରା ଆରାମରେ ଚିହ୍ନିଦେବେ। ପୁରା ଝକମକ ଝକମକ ଶାଢ଼ୀ ଆଉ ସବୁ ଅର୍ଣ୍ଣାମେଣ୍ଟସ୍, ଫୁଲ, ଜାଣିପାରିବ କି ହଁ, ଏମାନେ ବରଯାତ୍ରୀ ଯାଇଥିଲେ। ଭୋଜି ଖାଇବାର ଲୁକ୍ ଟିକେ ଅଲଗା ଆଉ ବରଯାତ୍ରୀ ଯିବାର ଲୁକ୍ ଟିକେ ଅଲଗା ହିଁ। ସେ ପୁଅମାନେ ପୁରା ଡେଇଁ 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 ପୁରା ମାନେ ଅଲଗା ଟାଇପ୍ର ଦେଖା ହେଉଥିବେ, ଫ୍ରେଶ୍ ଦେଖା ହେଉନଥିବେ। ଭୋଜି ଖାଇବାକୁ ଗଲେ ଟିକେ ଝିଅମାନେ ମେକଅପ୍ ଫେକଅପ୍ ହେଇକି ମାନେ ଫ୍ରେଶ୍ ଦେଖାଯିବେ, କିନ୍ତୁ ବରଯାତ୍ରୀ ବି ଯେଉଁ ମେକଅପ୍ ହେଇକି ଯାଇଥିବେ, ସେଇଠି ଡେଇଁ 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 ବୁଲି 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 ଆସିଲା ବେଳୁ ସବୁ ପୁରା ପାଣି ଫାଟିଯିବ। ତ ଆମେ ଖାଇଦେଇକି ବାହାରି ପଡ଼ିବୁ ଏବେ, କହିଲେ ଲେଟ୍ ହେଲାଣି ଆଉ ବରଯାତ୍ରୀମାନେ ବି ଖାଇବେ, ଗହଳି ହେଲାଣି। ଗହଳି ତ ହେଲାଣି, ସେଇଟା ବଡ଼ କଥା ନାହିଁ। 10ଟା 10:30 ପାଖାପାଖି ଟାଇମ୍ ହେଇଗଲାଣି। ତ କହିଲେ ଚାଲ ପଳେଇବା। ଆସିଲେ ବି ମମିଙ୍କୁ ମାନେ ତାଙ୍କୁ ମେଡ଼ିସିନ ଦେବି ଆଉ ଶୁଆଶୁଇ କରିବୁ। ବାବା ବି ଏକୁଟିଆ ଅଛନ୍ତି। ବାବା, ମୁଁ ଆକ୍ଚୁଆଲି ରୋଷେଇ କରି ଯାଇଥିଲି, ବାବା ଖୋଇ ଦେଇଛନ୍ତି, କିନ୍ତୁ ମୁଁ ଆସିଲେ ମେଡ଼ିସିନ ଦେବି। ମେଡ଼ିସିନ ଦେଲେ ମମି ଖାଇକି ଶୋଇବେ। ତ ଏଇଠି ଏପଟେ ଆକ୍ଚୁଆଲି ବର ଆସୁଛି, କିନ୍ତୁ ଏତେ ଗହଳି ଥିଲା, ଏତେ ଗହଳି, ମୁଁ ସେ ଭିତରକୁ ଏଣ୍ଟ୍ରି କରିପାରିଲିନି। ତ ଇଏ ଯାଇକି ଟିକେ କ'ଣ ସୁଟ୍ କରିଥିଲେ। ତାଙ୍କ ରିଲେଟିଭ୍, ତାଙ୍କର ସବୁ କ'ଣ କ'ଣ ରିଚୁଆଲ୍ସ ଚାଲିଥିଲା, ମାନେ ପୁଅକୁ କ'ଣ ଏମିତି କରୁଥିଲେ, ଯେମିତି ଆମର ବାଟବରଣ କରିକି ନିଅନ୍ତି, ତାଙ୍କର କ'ଣ ଚାଲିଥିଲା। ମୁଁ ଦେଖିବା ପାଇଁ ତ ଚାହୁଁଥିଲି, ବଟ୍ ଜାଗା ନଥିଲା, ପୁରା ପେକ୍ ହେଇକି ଥିଲେ ସମସ୍ତେ। ତାଙ୍କର ଗୋଟେ ଫନି କ'ଣ ମୋମେଣ୍ଟ ଚାଲିଥିଲା, ଯେଉଁଟାକି ଆମେ ଦେଖିପାରିଲୁନୁ। ୟାଙ୍କୁ କହିଲି କି ଯାଇକି, ଇଭେନ୍ ଏଇଥିରେ ଆମେ ବରକୁ ବି ଦେଖିନୁ, କାହିଁକିନା ବର ତ ବରଯାତ୍ରୀରେ ବୁଲୁଥିଲା। ଆଉ ଆମେ ଖାଇକି ପଳେଇ ଆସିଲୁ ଦୂରରୁ। କହିଲେ ଥାଉ, କାଲି ରିସେପସନ୍ ତ ଥରେ ଆସି, ମାନେ ପ୍ରାୟ ଆସନ୍ତି ତ ମୁଁ ଦେଖେ, ଆଉ କ'ଣ ଦେଖିବି? କିନ୍ତୁ ବର ବେଶରେ ଦେଖିବାଟା ଟିକେ ଅଲଗା ଲାଗେ ନା। ଏଇଠି ସବୁ ତାଙ୍କ ସାଙ୍ଗମାନେ ଢୋଲ ବଜେଇକି ନାଚୁଛନ୍ତି, କାହିଁକିନା ବର ତ ସରିଗଲାଣି, ବରଯାତ୍ରୀ ଆସିକି ବାହାଘର ମାନେ ବାଟବରଣ ହେଲାଣି, କିନ୍ତୁ ଏମାନଙ୍କର ନାଚ ସରିନି। ଇଏ ଦେଖନ୍ତୁ, ତାଙ୍କର କ'ଣ ଗୋଟେ ଭଲ ଫନି ମୋମେଣ୍ଟ ଚାଲିଛି ପୁରା। ଏଟାକୁ ଯେଉଁଟାକି ଆମେ ବହୁତ ହି ମିସ୍ କରିଥିଲି। ମୁଁ କହିଲି ଯାଇକି ସେ ଠିଆ ହେଇକି ଦେଖିଥିଲେ ହେଇଥାନ୍ତା।
ତମ ବାପା ନା ଡ୍ୟାନ୍ସ କରି।
ହଉ ଠିକ୍ ଅଛି, ଆଉ କେତେବେଳେ ଦେଖିଦେବି।
ତମେ ଡ୍ୟାନ୍ସ କଲେ ସେ ବଜେଇବାକୁ।
ତାଙ୍କର ପ୍ରୋସେସନ୍ ଚାଲିଛି, କାହିଁକିନା ଲେଟ୍ ବହୁତ ହେଇଯିବ, ସେମାନେ ଦୂରକୁ ଯିବେ ଆଉ ଆମେ ବି ଆମ ଘରକୁ ପଳେଇବୁ। ସାୟଙ୍କୁ ଦେଖ। ତାଙ୍କ ଦି ସାଙ୍ଗଙ୍କର ଆହୁରି ବାର୍ତ୍ତାଳାପ ସରୁନି। କ'ଣ ହେଲା?
ନାଇଁ, ପଚାରି ଆସୁ ନାହିଁ।
ଏବେ ଆସି ଆଉ ଏବେ ଆଉ ଆସି।
ନାଇଁ, ଆଉ
ଏ ତମ ବାହାଘର ହଉନି, ଓଢ଼ଣୀ ପକେଇ।
ଗରମ ଗରମ।
ହଁ, okay, bye, good night. Barsha, good night, good night.
Good night, good night.
Good night.
ନା, ଆମେ ଘରେ କରିବା।
ପୁଣି ଆମେ କାଲି ମିଶିବୁ, କାହିଁକିନା ଆଜି ବାହାଘର, କାଲି ରିସେପସନ୍। ତ ଆମେ ଆଉ ଥରେ କାଲି ସମସ୍ତେ ମିଶିବା, ହେଲା? Bye bye.